ବିଧାୟକ ଗଣେଶ୍ୱରଙ୍କ ଦ୍ୱାରା ଲୋକାର୍ପଣ ଓ ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ। କେନ୍ଦ୍ରାପଡ଼ାର ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ କେଶପୁର ପଞ୍ଚାୟତରେ ଏକ ସାଧାରଣ ସଭା ଅନୁଷ୍ଠିତ ହେବା ସହ ଦୁଇଟି ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। 50 ଲକ୍ଷ ଟଙ୍କାର ବ୍ୟୟ ଅଟକଳରେ ନିର୍ମିତ ଏକ ପୋଲ ଲୋକାର୍ପଣ ହୋଇଥିବା ବେଳେ ପ୍ରାୟ 6 କୋଟି 64 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେବାକୁ ଥିବା ହାଟପାଟଣାଠାରୁ ତୋଟାସାହି 5 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ କେନାଲ ବନ୍ଧ ତଳ ରାସ୍ତାର ଶିଳାନ୍ୟାସ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ପରେ ଏକ ସାଧାରଣ ସଭାରେ କେନ୍ଦ୍ରାପଡ଼ା ବିଧାୟକ ତଥା ଓଡ଼ିଶା ରାଜନୀତିର ବରିଷ୍ଠ ନେତା ଗଣେଶ୍ୱର ବେହେରା ଏହି କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବେ ଯୋଗଦେଇ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବା ସହ ଏହି ଦୁଇଟି ପ୍ରକଳ୍ପ କେନ୍ଦ୍ରାପଡ଼ା ଓ ପଟ୍ଟାମୁଣ୍ଡାଇର ଦୁଇଟି ବ୍ଲକ ଅଧୀନରେ ଥିବା ସାଧାରଣ ଲୋକେ ଲାଭାନ୍ୱିତ ହେବା ସହ ସେମାନଙ୍କ ଗମନାଗମନ ସୁବିଧା ହେବା ନେଇ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଲିଲିତା ଦାସ, ପଟ୍ଟାମୁଣ୍ଡାଇ ବ୍ଲକ ଅଧ୍ୟକ୍ଷ ଜିଲ୍ଲା ପରିଷଦ ମଧୁଛନ୍ଦା ମହାନ୍ତି, ଚନ୍ଦନପୁର ସରପଞ୍ଚ ସମିତି ସଭ୍ୟ ଓ କେଶପୁର ସରପଞ୍ଚ ଓ ସମିତି ସଭ୍ୟ ଜିଲ୍ଲା ପରିଷଦ ପ୍ରିୟଦର୍ଶିନୀ ତରାଇ ଓ ଅନ୍ୟ ଅତିଥିବୃନ୍ଦ ଯୋଗ ଦେଇଥିଲେ।
ଆମର କେଶପୁରବାସୀଙ୍କ ପାଇଁ, ନୀଳକଣ୍ଠପୁରବାସୀଙ୍କ ପାଇଁ, କେନ୍ଦ୍ରାପଡ଼ା ବ୍ଲକର ଆମର ପଡ଼ୋଶୀ ଚନ୍ଦନପୁର ପଞ୍ଚାୟତ, ବାଲିପାଟଣା ପଞ୍ଚାୟତର ଅଧିବାସୀମାନଙ୍କ ପାଇଁ ଯୋଡ଼ିଏ ଶୁଭ କାର୍ଯ୍ୟ ଆଜି କରାଯାଇଛି। ପଟ୍ଟାମୁଣ୍ଡାଇ କେନାଲ ଉପରେ ନୂଆପାଟଣାରେ ଗୋଟିଏ ନୂଆ ପୋଲ ଉଦ୍ଘାଟନ କରାଯାଇଛି, ଯାହାଫଳରେ ନୂଆପାଟଣା ଲୋକେ ଯେଉଁ ଦୀର୍ଘପଥ ଅତିକ୍ରମ କରି ଆରପଟକୁ ଯାଉଥିଲେ, ସେ ତାଙ୍କର ଏ ଯେଉଁ କଷ୍ଟ ଆଜି ଲାଘବ ହେଇଛି। ଏବଂ ଦ୍ୱିତୀୟରେ ଆଜି ଯୋଡ଼ିଏ ବ୍ଲକକୁ ସଂଯୋଗ କରାଯାଇଛି, କେନ୍ଦ୍ରାପଡ଼ା ବ୍ଲକକୁ ପଟ୍ଟାମୁଣ୍ଡାଇ ବ୍ଲକ ସହିତ, ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି ସହିତ। ଏଇ ଯେଉଁ RD department ତରଫରୁ ମୋ ପ୍ରସ୍ତାବରେ ଯେଉଁ ରାସ୍ତାଟିର ଆଜି ଶିଳାନ୍ୟାସ କରାଗଲା ହାଟପାଟଣା ଠାରୁ, ହାଟପାଟଣା ହେଉଛି କେନ୍ଦ୍ରାପଡ଼ା ବ୍ଲକ କେଶପୁର ପଞ୍ଚାୟତ, ଆମର ତୋଟାସାହି ଭାୟା ଜେନାସାହି, ଇଏ ହେଉଛି ନୀଳକଣ୍ଠପୁର ପଞ୍ଚାୟତ ଏବଂ ପଟ୍ଟାମୁଣ୍ଡାଇ ବ୍ଲକ ଯେଉଁଟା ସଂଯୋଗ କରାଯାଉଛି। କାର୍ଯ୍ୟ ଆରମ୍ଭ ମଧ୍ୟ ଆରମ୍ଭ ହେଇଛି, କରାଯାଇଛି। ଏହାଦ୍ୱାରା ଲୋକେ ଉପକୃତ ହେବେ, ଗମନାଗମନର ସମସ୍ୟା ଦୂର ହେବ। ଅତି ସହଜରେ ଏ ପଞ୍ଚାୟତବାସୀମାନେ ବ୍ଲକକୁ, ଥାନାକୁ, ଡାକ୍ତରଖାନାକୁ, ତହସିଲକୁ ଯାଇପାରି ତାଙ୍କର ଦାୟିତ୍ୱ ସେମାନେ ସୁରୁଖୁରୁରେ ନିର୍ବାହ କରିପାରିବେ। ସେଥିପାଇଁ ମୁଁ ରାଜ୍ୟ ସରକାରଙ୍କୁ ପ୍ରଥମେ ଧନ୍ୟବାଦ ଦେବି, କାରଣ ସେ ମୋ କଥାକୁ ସମ୍ମାନ ଦେଇ ସୁପାରିଶକୁ ଗ୍ରହଣ କରି ଏ ପ୍ରକଳ୍ପ ମଞ୍ଜୁର କରିଛନ୍ତି। ମୁଁ ଧନ୍ୟବାଦ ଦେବି ଯେ ଆମର ଏ ଯେଉଁ ବିଭାଗୀୟ ଅଧିକାରୀଙ୍କୁ, ସେମାନେ ସହଯୋଗ କରି ଏ କାର୍ଯ୍ୟଟି ତୁରନ୍ତ ଶେଷ କରିବା ପାଇଁ ଉଦ୍ୟମ କରୁଛନ୍ତି। ମୁଁ ଧନ୍ୟବାଦ ଦେବି ଆମର ସ୍ଥାନୀୟ ନେତୃମଣ୍ଡଳୀ, ଆଜି ତ ମଞ୍ଚ ଉପରେ ଯାହାଙ୍କୁ ଦେଖିଲେ, ପଞ୍ଚାୟତ ସମିତି ଅଧ୍ୟକ୍ଷ, ଜିଲ୍ଲା ପରିଷଦର ଅଧ୍ୟକ୍ଷା, ଜିଲ୍ଲା ପରିଷଦର ଦୁଇ ଦୁଇଟି 7 ଏବଂ 15 ସଦସ୍ୟା, ଆମର ତିନି ତିନୋଟି ପଞ୍ଚାୟତ, କେଶପୁର ପଞ୍ଚାୟତ, ନୀଳକଣ୍ଠପୁର ପଞ୍ଚାୟତ, ଚନ୍ଦ୍ରପୁର ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ସମସ୍ତ ଆମ ଦଳର ନେତୃମଣ୍ଡଳୀଙ୍କୁ ସେମାନେ ସହଯୋଗ କରି ଆଜିର ଏ କାର୍ଯ୍ୟକ୍ରମକୁ ଏକ ସଫଳ କାର୍ଯ୍ୟକ୍ରମରେ ପରିଣତ କରିଛନ୍ତି। ମୁଁ ଆଶା କରିବି କାମ ଭଲ ହେବ, ଡିପାର୍ଟମେଣ୍ଟ ଆକୁ ଦେଖିବ, ଯିଏ ଦାୟିତ୍ୱ ନେଇଛନ୍ତି କାର୍ଯ୍ୟନିର୍ବାହୀ ସିଏ ମଧ୍ୟ ଆକୁ ନିଷ୍ଠାର ସହିତ କରିବେ, ଲୋକେ ଉପକୃତ ହେବେ। ଆମର ଏକମାତ୍ର ଲକ୍ଷ୍ୟ ଲୋକ ସମସ୍ୟାର ସମାଧାନ, ଏବଂ ଆଜି ତାହା ସଫଳ ହେଲା ବୋଲି ମୋର ଅନୁଭବ ହେଉଛି। ଏବଂ ଆଜି ଯେଉଁ ମାଆମାନେ, ଭଉଣୀମାନେ ଏବଂ ଯୁବବନ୍ଧୁମାନେ ଏତେ ଆଗ୍ରହରେ ସକାଳ 9ରୁ ଆସି ବର୍ତ୍ତମାନ ମଧ୍ୟାହ୍ନ ଅତିକ୍ରାନ୍ତ କଲାଣି, ତା ସତ୍ତ୍ୱେ ଅପେକ୍ଷା କରି ଏ କାର୍ଯ୍ୟଟିକୁ ଶେଷ ମାନେ ଶୁଭ ଉଦ୍ଘାଟନ ଏବଂ ଶୁଭ ଶିଳାନ୍ୟାସ ଉତ୍ସବକୁ ସଫଳ କରିଛନ୍ତି, ତାଙ୍କୁ ମୁଁ ସମସ୍ତଙ୍କୁ ନମସ୍କାର ଜଣାଉଛି, କୃତଜ୍ଞତା ଜଣାଉଛି, ଆଶୀର୍ବାଦ କାମନା କରୁଛି, ଆହୁରି ଅନେକ କାମ କରିବାକୁ ଶକ୍ତି ଦିଅନ୍ତୁ।
ନିଶ୍ଚିନ୍ତ ଭାବେ ଆମର କେନ୍ଦ୍ରାପଡ଼ା ବ୍ଲକ ତଥା ଆମର ପଟ୍ଟାମୁଣ୍ଡାଇ ବ୍ଲକ ପାଇଁ ଗୋଟେ ଐତିହାସିକ ଦିନ, ଗୋଟେ ଶୁଭ ଦିନ ଯେ ଆଜି ଦୁଇଟି ଆମର ଗୋଟେ ଶୁଭ ଉଦ୍ଘାଟନ ହେଇଛି, ଗୋଟେ ପୋଲର, ଆଉ ଗୋଟେ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ଆମର ଗୋଟେ ରାସ୍ତା ପାଇଁ ତାର ଶୁଭ ଶିଳାନ୍ୟାସ ହେଇଛି। ସେଥିପାଇଁ ମୁଁ ଧନ୍ୟବାଦ ଦେବି ମାନ୍ୟବର ବିଧାୟକ କେନ୍ଦ୍ରାପଡ଼ା ମହୋଦୟଙ୍କୁ ଯେ ତାଙ୍କର ପ୍ରଚେଷ୍ଟାରେ ଲୋକ ଯେଉଁ ଗଣତନ୍ତ୍ରର ଯେଉଁ ବ୍ୟବସ୍ଥା ଅଛି, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କର, ଲୋକମାନଙ୍କ ପାଇଁ, ସେ ସେଇ ବ୍ୟବସ୍ଥା ଅନୁସାରେ ସିଏ ଆଜି ନିର୍ବାଚିତ ହୋଇଛନ୍ତି ଏବଂ ଲୋକଙ୍କ ପାଇଁ ସେ କାର୍ଯ୍ୟ କରୁଛନ୍ତି। ଲୋକଙ୍କର ସମସ୍ୟାର ସମାଧାନ ପାଇଁ ସେ ଆଜି ତାଙ୍କର କାର୍ଯ୍ୟ କରିଛନ୍ତି। ତେଣୁ ଏଇ ଉତ୍ସବରେ ମୁଁ ଯୋଗ ଦେଇ ନିଶ୍ଚିନ୍ତ ଭାବେ ମୁଁ ତାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିବା ସହିତ ମୁଁ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ସିଏ ଯେଉଁ ଦେଇଥିବା ପ୍ରସ୍ତାବକୁ ସେ ମଞ୍ଜୁରୀ କରିବା ସହିତ ତା ପାଇଁ ଅର୍ଥର ବ୍ୟବସ୍ଥା କରାଇ ଦେଇଛନ୍ତି। ସେଥିପାଇଁ ମୁଁ ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ରଖୁଛି।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।